ଫ୍ରେଣ୍ଡସ୍, ନମସ୍କାର, ହ୍ୟାପି ସଣ୍ଡେ। ଆଜିକାର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏଠି ଦେଖନ୍ତୁ, ମୋର ଦୁଇ ଜଣ ଧନ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ତ ଯେହେତୁ ଆଜି ସଣ୍ଡେ, ତ ଆଇସାକୁ ମୁଁ ସକାଳୁ ଉଠେଇନି। ତ ତା ଇଚ୍ଛା ଯେତେବେଳେ ହେବ ସେ ଉଠିବ। ଆଉ ସାର୍ ତାଙ୍କର ଉଠିକି ଗଲେଣି, ତାଙ୍କର କ'ଣ କାମ ଅଛି। ତ ମୁଁ ବି ବହୁତ ସମୟ ହେଲାଣି ଉଠିଲାଣି, ଉଠିକି ମୋବାଇଲ ଦେଖୁଥିଲି। ତ ଶୀତ ଏତେ ଜୋରେ କରୁଛି, ତ ଜମା ବି ଉଠିବା ପାଇଁ ଇଚ୍ଛା ହେଉନି, ଖାଲି ଘୋଡ଼ି ପୋଡ଼ି ହେଇକି ଶୋଇବା ପାଇଁ ଇଚ୍ଛା ହେଉଛି। ତ ତାପରେ ବି ସଣ୍ଡେ ଅଛି ଆଜି। ସବୁଦିନ ତ ସକାଳୁ ଉଠିକି ପୁରା କାମ, ହଡ଼ବଡ଼ି କାମ, ଯେଉଁ ଭଳିଆ କାମ କରିବା ପାଇଁ ପଡ଼ୁଛି ସକାଳୁ ସକାଳୁ, ମୁଣ୍ଡ ପୁରା ପାଗଳା ହେଇଯାଉଛି ମୋର। ମୁଁ କହିଲି ନାଇଁ, ଆଜି ଟିକେ ଲେଟ୍ରେ ଉଠିବି। ତ ଆଜି ନା ଆମ ଘରକୁ କିଏ ଆସୁଛନ୍ତି ବହୁତ ଦିନ ପରେ। ତ ଆପଣମାନେ ଭିଡ଼ିଓ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ, ରହିଲେ ଜାଣିପାରିବେ କିଏ ସେ ଆଜି ଆମ ଘରକୁ ଆସୁଛନ୍ତି। ତ ମୁଁ ତ ଲେଟ୍ରେ ଆଉ ଟିକେ ଉଠିଥାନ୍ତି, ବଟ୍ ଏବେ ଉଠିବା ପାଇଁ ପଡ଼ିବ, ଯେହେତୁ ସେମାନେ ଆସିବେ। ତ ଗାଧୁଆ ପାଧୁଆ ସାରିବି, ପୂଜାପୂଜି ସାରିବି, ରୋଷେଇବାସ କରିବି, ତ ସେମାନେ ଆସିକି ବି ପହଞ୍ଚିଯିବେ। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ ଆଉ ବହୁତ ସାରା ଭଲ ପାଇବା ନିହାତି ପ୍ରକାର ଦିଅନ୍ତୁ, ସପୋର୍ଟ କରନ୍ତୁ। ଆପଣମାନେ କମେଣ୍ଟ ମୋଟେ କରୁନାହାନ୍ତି, ତ ପ୍ଲିଜ୍ କମେଣ୍ଟ ବି କରନ୍ତୁ। କମେଣ୍ଟ ନ କଲେ ଜମା ବି ଭଲ ଲାଗିବନି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ମୁଁ ମୋର ନିତ୍ୟକର୍ମ ସାରିଦିଏ।
ବୋଉ ଭାଇନା ପଳେଇ ଆସିଲାଣି।
ହଇରାଣ କରୁଛ, ହଇରାଣ। କୁଆଡ଼େ ସବୁ କିଏ ଆଇଲେ? କିଏ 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 କିଏ?
ମଝି ମଝି ଆସିଲେ।
ଏଇନେ ଆସିଲେ। ହଁ, ସକାଳୁ ସକାଳୁ।
ଏଇ ନାତୁଣୀ କହିଲେ ବଛି ବଛି ଯା ଯା, ଆଇ ପାଖ ପଳା।
ବସିଛି ବୋଉ ପାଖରେ, ହାତ ଖାଉଛି ରେ ଗୋଟେ ପିଲା, ହାତ ଖାଉଛି। ବୋଉ ପାଖରେ ବସିକି ଗେଲ ହେଉଛି। ବୋଉ ଆମର ଆସିଗଲା ପୁଷ ମାସ ଭାର ନେଇକି। ଆମର ସବୁ ଥୁଆ ହେଇଛି, କିଛି ବି କଢ଼ା ହେଇନି। ତ ଖିଆପିଆ ଚାଲିଥିଲା, ସରିଲା। ଗୁନୁ ମ୍ୟାଡ଼ାମ୍ ଆମର ହାତ ଖାଉଛନ୍ତି। ଆଦୁନ, କିଏ ହାତ ଖାଉଛି? ବୋଉ ଆମର ଶାଗ ବାଛୁଛି। ନନା ଆମର ସେଠି ଶୋଇଛନ୍ତି, ଦେଖାଉଛି। ନନା ଶୋଇଛନ୍ତି ଏଠି। ଆଦ୍ୟା ସେବାରେ ଭାଇ ଭଉଣୀ ଦୁଇ ଜଣ ଯାକ ଲାଗିଯାଇଛନ୍ତି, ପୁଅର ଆଉ ଆୟେଶା ଦିଦିର।
ମତେ ବାଡ଼େଇଲୁ କଣ ପାଇଁ? ତୁ ଆଗ ମତେ କଣ ବାଡ଼େଇଲୁ? ମତେ କଣ ଆଗ ହାତ ପାଇଁ ତୁ ଆରମ୍ଭ କଲୁ।
ବୋଉ ମୋର ଖରାରେ ବସି ବସିକି ଶାଗ ବାଛିଦେଲା, ସଜନା ଶାଗ। ମୋ ବୋଉର ବହୁତ ପସନ୍ଦ ହେଉଛି ସଜନା ଶାଗ। ଯେତେବେଳେ ବି ଆସିବ, ତାର ଟିକେ ସଜନା ଶାଗ କଲେ ସେ ଖାଇବ। ବହୁତ ଭଲ ପାଏ ସଜନା ଶାଗ ଖାଇବା ପାଇଁ। ଚାଲନ୍ତୁ, ମୁଁ ଏବେ ତଳକୁ ଯାଉଛି, ମୁଁ ମୋର ରୋଷେଇ ଅଧା ଅଛି, କରିବି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song.
ତ ଏବେ ଆମର ଟେଷ୍ଟି ଟେଷ୍ଟି ଚିକେନ୍ ପୁରା ରେଡ଼ି ହେଇଗଲା। ତ ଇଏ ରହିଲା ବୋଉର ମାଛ, କୋବି ଆଳୁ, ୟା ଦେହରେ ମାଛ ପଡ଼ିବ ବୋଉର। ବୋଉ ତ ଚିକେନ୍ ଖାଏନି, ମଟନ୍ ଖାଏନି, କେବଳ ମାଛ ଖାଇବ।
ଆଉ ଆମ ଭାଇନା ଆସିଛନ୍ତି ବହୁତ ଦିନ ପରେ। ଭାଇନା ଆମର ବହୁତ ହେଲ୍ପ କରୁଛନ୍ତି ବୋଉକୁ ନା?
ମୁଁ କିଛି କରିନି, ମୁଁ ଏଇନା ଡ୍ୟୁଟିରେ ଆସିଲି। ଆଇସା ବା ଆଇସା ଏଠି କାନ୍ଦିକି।
ତ ବର୍ତ୍ତମାନ ଆମର ଚିକେନ ସରିଗଲାଣି।
କଣ ରୋଷେଇ କରୁଛ?
ଚିକେନ ସରିଗଲାଣି।
ଓ, ଇଏ ସଜନା ଶାଗ ଭଜା।
ସଜନା ଶାଗ।
ଆଉ ସେପଟେ ଚିକେନ।
ତ ନା, ଏଇଟା ଯୋଉ ମାଛ ହେଉଛି ବୋଉ ପାଇଁ।
ଓ।
ଫାଇନାଲି ଆମର ରୋଷେଇ ସରିବା ପରେ।
ଆଉ ଏଠି ଚିକେନ ଥୁଆ ହେଇଛି ୟା ଭିତରେ।
ଚିକେନ।
ଟେଷ୍ଟି ଚିକେନ। ଆଉ ଇଏ ଶାଗ ଭଜା ହଉଛି ଏଇନେ। ଓଡ଼ିଆ ଲାଇଫ୍ ଷ୍ଟାଇଲ୍ ନିରୁପମାଙ୍କର ସ୍ପେଶାଲ ଶାଗ ଭଜା ହଉଛି।
ସ୍ପେଶାଲ ଶାଗ ଭଜା କାହା ପାଇଁ? ମା ପାଇଁ ନା?
ୟେସ୍।
ମା ବାପା ବି ଖାଇବେ।
ହଁ, ସମସ୍ତେ ଖାଇବେ ଟିକେ ଟିକେ। ହଁ।
ତରକାରୀ ଆମର ମାଛ ପଡ଼ିଗଲା, ଏପଟେ ଆମର ସଜନା ଶାଗ ଭଜା ସରିଗଲା।
ମାଂସରେ ଖରିବ।
ଏଇ ଯୋଉ ନୂଆ ଆଳୁ ତ ଗୋଟେ ଗୋଟେ ସିଜନ ବସିଲା ବେଳେ ଆଉ।
ନାନୀ ଆଉ ଆଈ ଖାଉଛନ୍ତି। କ'ଣ କ'ଣ ଖାଉଛ?
ବୋଉର ମାଛ ତରକାରୀ, ଶାଗ ଭଜା, ମୋର ଚିକେନ।
ଆଉ?
ଆଉ ଶାଗ।
ଓ, ଆଉ ଭାତ କୁଆଡ଼େ ଗଲା?
ଅଛି ଭାତ।
ହଁ।
ପିହୁ କହିଲା ବେଳେ ଏଇ ଅଛି।
ହଁ। ଆଉ ଆଇସା ଏଠି ଶୋଇଛି। ଆମ ଗୁଦୁଲି ଆଦ୍ୟାସା ସେଠି ଶୋଇଛି। ଆଉ କ'ଣ କହିବାକୁ ଚାହୁଁଛ?
କିଛି କହିବାକୁ ଚାହୁଁନି, ଖାଇସାରୁ ତାପରେ କଥା ହବା।
ଓକେ, ଚାଲନ୍ତୁ, କ'ଣ କନେ କରୁଛନ୍ତି। ମୁଁ ତଳୁ ଆସିଲି ଏଇନେ, କ'ଣ କରୁଛନ୍ତି ଦେଖିବା। ଆଇସା, କ'ଣ କରୁଛ ତମେ? ତ ଆଇସା, ଇଏ କ'ଣ ବକ୍ସ ଭିତରେ କ'ଣ ପାଣି ଫୁଲ କ'ଣ କରୁଛ? ଆଉ ଟିକେ ଇଆଡ଼େ କୁହ ନା।
ମୁଁ ପୁରା ହେଲା ପରେ।
ଇଆଡ଼େ ମୁହଁ ବୁଲେଇ କହ।
କମ୍ପ୍ଲିଟ୍ ହେଲା ପରେ ମୁଁ କହିବି।
ଓକେ, ତାଙ୍କର ସରପ୍ରାଇଜ୍ ଅଛି, କମ୍ପ୍ଲିଟ୍ କରିବା ପରେ କରିବେ। ଆଉ ଏଠି ବାପା ଶୋଇଛନ୍ତି, ଘରକୁ ଯିବାର ନାହିଁ, ଏଇନା ଖରା ହେଉଛି ଏଠି। ଓକେ, ତାଙ୍କୁ ଶୋଇବା ଦେବା। ଏଠି ଶୋଇଛନ୍ତି ନାନୀ ଆଦି।
ଘରେ ଏତେ ଶୀତ କରୁଛି ନା, ଘରେ ରହିବା ପାଇଁ ଇଚ୍ଛା ହିଁ ହଉନି।
ଶୋଇଛନ୍ତି।
ନନା ଆସିଲାଠୁ ଏଇଠି ଛାତ ଉପରେ ଶୋଇଛନ୍ତି।
ଓ। ଆଦି ଦେଖନ୍ତୁ କେମିତି ସାଇକେଲ ଚଲାଉଛି।
ଆଉ ଖାଇକି ନନା ଆସିଛନ୍ତି।
ଆଦି, କ'ଣ କହୁଛୁ?
ଆଦିର ଏଠି ସାଇକେଲ ଚାଲିଛି। ଆଦି।
ଏଠି ମା ଶୋଇଛି। ଆଉ ମୁଁ ଶୋଇବିନି ଆଜି, କାହିଁକି ନା
ଭାଇନା ଶୁଅନ୍ତିନି ଦ୍ୱିପହରେ ତ, ସେଥିପାଇଁ ଶୋଇବେନି।
ଓକେ।
ବଢ଼ିଆ ଖରା ହଉଛି।
I, ତୋର କମ୍ପ୍ଲିଟ୍ ହେଇଗଲା ଆଇସା? କ'ଣ କହୁଛ?
ଏତେ ଶୀତ, ଘରେ ଯିବା ପାଇଁ ଘରକୁ ଇଚ୍ଛା ହଉନି, ଏଇଠି ଶୋଇବା ପାଇଁ ଇଚ୍ଛା ହଉଛି।
ଓ ଆଇସା, ତମର କମ୍ପ୍ଲିଟ୍ ହେଇଗଲା? ଆଇସା ସ୍ଲାଇମ୍ ବନଉଛି ବୋଲି ଆଲୋଭେରା ଗଛ ତୋଳିକି ଆଣୁଛି। ଆଉ ଇଏ ଫୁଲ ବି, କେଉଁ ଫୁଲ ଇଏ ଜାଣିନି, ତାକୁ ତୋଳୁଛି। ଓକେ, ଏଇଠି ଦେଖନ୍ତୁ ଆଦିକୁ ଆଈ ପାଖରେ ବସିଛି ତାର। ଆଉ ଏଠି ଆଇସା ଚୁପଚାପ ଏଠି ଶୋନା କହିଦେଲି, ସେଇଟା ମୋ ଜାଗା। ଆଦି ଦେଖନ୍ତୁ, ଆଈର ହାତ ଉପରେ କାମୁଡ଼ିକି ତା ନାଳ ଲଗେଇ ସାରିଲାଣି, ନିଜ ହାତ ବି କାମୁଡ଼ୁଛି। ଆଉ ତା ହନିଟା ଦେଲୁ ଆଇସା।
ହନି ଖାଉନି ପପା ତୁ।
ସ୍କ୍ରିନ୍ ସଜାଡୁଛ ସବୁ ନାନୀ। ଓ ୟା, ଏଠି ଜାଲି ବି ଲାଗିଯାଇଛି ଦେଖନ୍ତୁ ଆଇସା ଆଦ୍ୟାସା ପାଇଁ। ଆଉ ଏଠି ଆରେ ଆରେ, ତାକୁ କଣ ପାଇଁ ନେଇଯାଉଛୁ? ସେ ତ ତା ଆଈ ପାଖରେ ବସିଛି, ତୁ କଣ ପାଇଁ ତାକୁ ନେଇଯାଉଛୁ? ତାକୁ ଗେଲ କରି ପୁଣି ତାର ତା ଆଈ ପାଖକୁ ଛାଡ଼ିଦେଲା। ମୋ ପାଖକୁ ଆସିକି ସବୁବେଳେ ହସିବ, ତୋ ପାଖକୁ ଗଲେ କାନ୍ଦିବ ସବୁବେଳେ।
ଗଜାନନା, ଗଜାନନା।
ଗଜାନନା, ଗଜାନନା, ହଁ ନା?
ମୋରିଆ ଗଣପତି ବାପ୍ପା।
ଓକେ, ଆମେ ଗଲାବେଳେ ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛୁ। ଏଇଠି ଦେଖନ୍ତୁ, ଅଜା ପାଖରେ ତାର ବସିଛି।
ପିନ୍ଧା ପିନ୍ଧି ବାହାର।
ଓକେ, ମୁଁ ଯାଉଛି, ଅଜା ପାଖରେ ବସିବ ହେଲା। ଦେଖନ୍ତୁ କେମିତି ଚାଲି ଚାଲିକି ସେ ଆସୁଛି। ଠିକ, ଗଜାନନ ଆସୁଛନ୍ତି ନା?
ବାପ୍ପା।
ମୋରେୟା।
ଗଣପତି ବାପ୍ପା।
ମୋରେୟା।
ଗଜାନନା।
ମୋରେୟା।
ଗଣପତି ବାପ୍ପା।
ମୋରେୟା।
ଗଣପତି ବାପ୍ପା।
ମୋରେୟା।
ଗଣପତି ବାପ୍ପା।
ମୋରେୟା।
ଗଣପତି ବାପ୍ପା।
ଗଣପତି ବାପ୍ପା ମୋରେୟା। ଏବେ ଶୋଇବେ ଗଣପତି ବାପ୍ପା।
ଗଣପତି ବାପ୍ପା।
ବସିଲେ।
ମୋରିଆ।
ଆଉ ସେଠି ଆମ ମା ସେଠି ବସିଛନ୍ତି, ଆଉ ବାପା ଏଠି ବସିଛନ୍ତି। ଆଉ ନାନୀଙ୍କ ଫ୍ରିଜ୍ ଖୋଲିକି କ'ଣ କ୍ଷୀର ନେଲା, ଚାହା କରିବ। ଆଇସା, ଗଣପତି ବାପା କ'ଣ କଲେ?
ଗଣପତି ବାପ୍ପା।
ମୋରେୟା।
ଗଣପତି ବାପ୍ପା।
ଓକେ, ଗଣପତି ବାପ୍ପା ପଛରେ ଦେଖାବା ହେଲା।
କିଏ କିରେ?
ଶୀତ କଲା, ଶୀତ କଲା, ସବୁ ଗଲା।
ପାଡ଼ିଦେଲା ରେ ପୁଅ ପୁଅ କରିକି। ରହିଥା।